ଏଇ ଦେଖନ୍ତୁ ସାଙ୍ଗମାନେ, ଘରେ ଠାକୁର ପୂଜା କରିଦେଇ ଆମେ ମନ୍ଦିର ବାହାରିଲୁ। ମନ୍ଦିର ଗଲାବେଳେ ବାଟରେ ଯାହା ଦେଖିଲି ନା, ମୋ ମନଟା ପୁରା ଖୁସି ହେଇଗଲା। କେତେ ସଜନା ଗଛ, କେତେ ସଜନା ଫୁଲ, ବହୁତ ଛୁଇଁ ହେଇଥିଲା ଗଛରେ। ଏସବୁ ଦେଖିକି ମୋ ମନଟା ପୁରା ଖୁସି ହେଇଗଲା। ଜମା ତ ବାହାରକୁ ବାହାରୁ ନଥିଲି, ଯେଉଁଦିନ ବାହାରକୁ ବାହାରିଲି ମନ ପୁରା ଖୁସି ଆଜି। ମନ୍ଦିର ଯାଇକି ଫେରିଲା ବେଳେ ଆମେ ସେ ସଜନା ଗଛ ଦେଖିଲୁ। ଏତେ ଛୁଇଁ ହେଇଥିଲା, ତାକୁ ଦେଖି ମୋ ମନ ପୁରା ଖୁସି ହେଇଗଲା। ତାପରେ ତ ଦେଖିଦେଲୁ ଗୋଟେ ଆମ୍ବ ଗଛ। ଆମ୍ବ ଗଛରେ ଆମ୍ବ ବଉଳ ଯେତେ, ଆମ୍ବ କଷି ବି ହେଇଛି ସେତେ। ତାକୁ ଦେଖିକି ମନ ଆହୁରି ଖୁସି ହେଇଗଲା। ତାପରେ ଧୀରେ ଧୀରେ ଆଗକୁ ଚାଲିଗଲୁ। ପୂଜା ସାମଗ୍ରୀ ଦୋକାନରେ ପୂଜା ଜିନିଷ କିଣିଦେଲୁ ସବୁ। ସବୁ ପୂଜା କିଣିଲା ପରେ, ପୂଜା ଜିନିଷ କିଣିଲା ପରେ ଆଉ ଦୁଇଟା ରେଜା ଫୁଲ ନେଇ ଆସିଲୁ। ସେଇ ଫୁଲଟା ଆମେ ରଖିଥିଲୁ ସନ୍ଧ୍ୟାବେଳକୁ ପୂଜା କରିବା ପାଇଁ। ତାପରେ ପୁଣି ଆଗକୁ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଯାଇକି ଆମେ କ'ଣ କରୁଛୁ, ମନ୍ଦିରରେ ଆସି ପହଞ୍ଚିଗଲୁ। ମନ୍ଦିରରେ ମା ମଙ୍ଗଳା ଥିଲେ, ମଙ୍ଗଳାଙ୍କୁ ଦର୍ଶନ କଲି। ଶିବଙ୍କ ପାଖକୁ ଗଲି, ଶିବଙ୍କୁ ବି ଦର୍ଶନ କଲି। ବୃଷଭ କାନରେ ବି କିଛି କହିଦେଲି। ବୃଷଭ କାନରେ କହି ପୁଣି ଆମେ ଫେରିଲୁ। ଫେରିଲା ବେଳେ ପୁଣି ସେଇ ସଜନା ଗଛକୁ ଭଲସେ ଟିକେ ଦେଖିଦେଲି, ମନ ଆହୁରି ଖୁସି ହେଇଗଲା। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଗଲା ପରେ ପୁଣି ଟିକେ ଭାଷଣ ମାରିଦେଲି କି ମନ୍ଦିର ବିଷୟରେ, ଏମିତି ଦୀପ ଲାଗିଛି, ସେମିତି ଦୀପ ଲାଗିଥିଲା, ଭଲ ଶୃଙ୍ଖଳା ହେଇଥିଲା, ଭଲ ରୁଲ୍ କରିଥିଲେ, ଦୀପ ବାହାରେ ଜାଳୁଥିଲେ। ଏଇସବୁ ଦେଖିକି ମୋତେ ସତରେ ବହୁତ ଖୁସି ଲାଗୁଥିଲା। ମୁଁ ଏଇସବୁ ଟିକେ ଭିଡ଼ିଓ ବନେଇଦେଲି ଲଙ୍ଗ୍ ଭିଡ଼ିଓ ପାଇଁ, ତାକୁ ପକାଇବା ପାଇଁ, ଲଙ୍ଗ୍ ଭିଡ଼ିଓରେ ପକାଇବା ପାଇଁ ମୁଁ ସେସବୁ କହିଦେଲି। ମୋ ମନ ତ ପୁରା ଖୁସି ଆଜି ବାହାରକୁ ଯାଇକି। ଆଉ ଏଇ ଦେଖୁନାହାନ୍ତି ସାଙ୍ଗମାନେ, କେମିତି ମନ୍ଦିରର ରୁଲ୍ ବିଷୟରେ ମୁଁ କହି ଚାଲିଛି। ଏଣ୍ଟ୍ରାନ୍ସ ଥିଲା, ଏକ୍ଜିଟ୍ ବି ଥିଲା, ଭଲ ସୁବିଧାରେ ସମସ୍ତଙ୍କୁ ଛାଡ଼ୁଥିଲେ, ଏତେ ଭିଡ଼ ନଥିଲା। ବାହାରେ ଦୀପ ଜଳେଇକି ବହୁତ ଭଲ ଲାଗୁଥିଲା, ଶାନ୍ତି ଲାଗୁଥିଲା। ମନ୍ଦିରରେ ଏସବୁ ଭଲ ଭାବେ ଆମେ ଦର୍ଶନ କରିକି ଆସିଲା ପରେ ଆଜି ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗୁଥିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍।